ମୁଁ ପଳେଇଲି ୟାକୁ ପିଇବା ପାଇଁ। ଏ ତାର ଢକ ଢକ କରି ପିଇ ଦେଉଛି। ମୁଁ ଜଲ୍ଦି ଜଲ୍ଦି ଆଉ ବାଲ୍ଟି ପାଣି ତା ଦେହରେ ଢାଳିଦିଏ। ଉଠା, ମୁଁ ଉଠା। ଖା। ସେମାନେ ନମସ୍କାର, welcome back to my channel. ଆଶା କରୁଛୁ ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଆଜିକାର କାମ ହେଲା ଗାଈ ପିଇବି। ତ ଚାଲନ୍ତୁ ଉପରକୁ ଯିବି, ଦାନା ଗାଈ ପାଇଁ ଆଗ ନେଇକି ଆସିବି, ତାପରେ ଗାଈ ପିଇବି। ଆଉ ବୋଉ ଆମର ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖି ଆସିବା, ତାପରେ ନେଇକି ଯିବି। ମୁଁ ଯାଇଥିଲି ଟିକେ ଘରକୁ, ଡୁଡୁ ପ୍ୟାଣ୍ଟ ପିନ୍ଧିବି କହିଲେ, ମୋତେ ଟିକେ ମୋଡ଼ିଦେଲୁ, ବସିକି ମୋଡ଼ିଲି। ବୋଉ, କ'ଣ କରୁଛ? ତ ଆଗ ଗୋଟେ ବାମ୍ଫ ବୁଲିଗଲା ପରେ ଗୋଟେ ଦିନ ପାଣି ଦେଇ ଦିଆଯାଏ ନା, ତାପରେ ଏମିତି ସିଝେଇକି ପୁରା ଭାତ ହେଲା ପର୍ଯ୍ୟନ୍ତ। ଦେଖିଲେ ଦେଖିଲେ ଟିକେ ଧାନ ହେଇ ଏମିତି ଭାତ ହେଇଯାଇଛି। ପୁଣି ଭାତରୁ ହବ ଯୋଉ ଚାଉଳ ହବ, ତାପରେ ଯାଇକି ପୁଣି ଖିଆଯିବ ନା। ସେଗୁଡ଼ା ଶୁଖି
ଷ୍ଟିଲ୍ ବାଲ୍ଟି କ'ଣ କଲୁ ଆଣେ।
ରୁହ, ମୋ ତିନିଟା ବାଲ୍ଟିରେ ପାଣି ଅଛି ବା, କୁଣ୍ଡରେ ବି ପାଣି ଅଛି। ମୁଁ ଏତେ ପାଣି କ'ଣ କରିବି?
ଆଣୁନୁ, ଛାଣିବୁ କୋଉଠି ଆକୁ?
ଓହୋ, ହଉ ହଉ, ତୁମେ କାଢ଼, ମୁଁ ଆସେ ଟିକେ ଉପରୁ, ତାକୁ ଓଜାଡ଼ିକି ଦେବି। ରୁହ, ମୁଁ ଉପରୁ ଆସେ। ଚୋକଡ଼ କେତେ ଆଣିବ ଆଉ? ସରୁ ଚୋକଡ଼ ତମେ ଖାଇକି ସାରିଦେଲ କି? ମୁଁ ପଳେଇଲି ୟାକୁ ପିଇବା ପାଇଁ। ଏ ତାର ଢକ ଢକ କରି ପିଇ ଦେଉଛି। ମୁଁ ଜଲ୍ଦି ଜଲ୍ଦି ଆଉ ବାଲ୍ଟି ପାଣି ତା ଦେହରେ ଢାଳିଦିଏ। ଉଠା, ମୁଁ ଉଠା। ଖା। ଖାଉନୁ ମୁଁ ଉଡ଼ିକି। ମୋର 6 ମାସ, ଆଉ 6 ମାସରେ ମୁଁ କ'ଣ କରିବି? ଏଇ ମୋ କୁନି ଝିଅ ପୁଅକୁ ନେଇକି ସାଙ୍ଗରେ ମୁଁ ଏଇନା ମୋ କାମ କରୁଛି। ବୋଉ ସେଠି ଯେଉଁ ଧାନ ଉସଉଛନ୍ତି, ସେଥିପାଇଁ ଏସବୁ କାମ ମୋତେ କରିବା ପାଇଁ ପଡ଼ୁଛି। ଆଉ ତ ମୁଁ ଏଇ କାମ ସବୁଦିନ କରେ, ଆଉ ଥରେ ବି ବାର ବାର କହିଦେଉଛି, ଏ କାମ ମୁଁ ସବୁଦିନ କରେନି। ବାସ୍ ବୋଉ କରୁଛନ୍ତି ବୋଲି ତାଙ୍କ ସହିତ ଟିକେ ମିଶିକି ଏଇସବୁ ତାଙ୍କ କାମ ଟିକେ ହାଲକା କରିବା ପାଇଁ ପଡ଼ୁଛି, ସେଥିପାଇଁ ମୁଁ ଏଇସବୁ କରୁଛି। ଆଉ 6 ମାସରେ ମୋର ସକାଳୁ ସକାଳୁ କାମ ହେଇଗଲା ଆଜ୍ଞା। ନିଜର କେୟାର ନେଇକି ମୁଁ କରୁଛି, ସେମିତି ନୁହେଁ ଯେ ବହୁତ ଧରସର ହେଇକି। ଆଉ ଏପଟେ ମୁଁ ସେଇ ଓଜନ ଜିନିଷ ଉଠେଇ ପାରୁନି, ସେଥିପାଇଁ ମୁଁ ଗୋବର ବାଲ୍ଟିରେ ପୂରେଇ ଦେଉଛି, ବୋଉ ତାକୁ ନେଇକି ଫୋପାଡ଼ି ଦେଉଛନ୍ତି। ମୁଁ ବାସ୍ ସେ ପାଣି ବାଲ୍ଟି ତ ମୁଁ ଆଣୁଛି ନା, ଘରକୁ ଆଣୁଛି, ସେଗୁଡ଼ା ସବୁ ଉଠେଇ ଆଠେଇକି ମୁଁ ଏସବୁ କାମ କରୁଛି। ତ ଚାଲନ୍ତୁ। ଦିଅ।